ଭୁବନେଶ୍ୱର ହାଇଟେକ୍ ମେଡିକାଲ ପରିସରରେ ବିସ୍ଫୋରଣ। ଗ୍ୟାସ୍ ଫିଲିଂ ବେଳେ ଫାଟିଲା ଏସି। ଭୟଙ୍କର ବିସ୍ଫୋରଣରେ କମ୍ପି ଉଠିଲା ପରିସର, ଧୂଆଁମୟ ହୋଇଗଲା ପରିବେଶ। 4 ଆହତ ସୂଚନା। 2024 ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ କାର୍ଡ ଖେଳିଲେ ରାଜ୍ୟ ସରକାର। ପଡ଼ିଲା ବିଏସ୍କେୱାଇ ପରିସର। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ଲୋକଙ୍କୁ ଘରୋଇ ହସ୍ପିଟାଲରେ ମିଳିବ ମାଗଣାରେ ଚିକିତ୍ସା। ଶାସକ ବିରୋଧୀ ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ପ୍ରଶ୍ନ ପରେ ବିଜେପିର ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଲଟା ପ୍ରଶ୍ନ। ପଚାରିଲେ, ଅଭିଯୋଗପତ୍ର ଗ୍ରହଣ ପରେ କେଉଁଠି କ'ଣ ହୋଇଛି ଦିଅ ଜବାବ। ବିଜେଡିର ଉତ୍ତର, କ'ଣ କାମ ହୋଇଛି ଜାଣିଛନ୍ତି ରାଜ୍ୟବାସୀ। ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା କରିବ କି ବିଜେପି? କେନ୍ଦ୍ରମନ୍ତ୍ରୀଙ୍କ ସମେତ ଓଡ଼ିଶାରେ ପହଞ୍ଚିଲେ ଦଳର କ୍ଷେତ୍ରୀୟ ପ୍ରଭାରୀ, ସହ ପ୍ରଭାରୀ। 3 ଦିନ ଧରି ଚାଲିବ ବୈଠକ, ପ୍ରସ୍ତୁତ ହେବ ନିର୍ବାଚନ ରଣନୀତି। ବିଶ୍ୱେଶ୍ୱର ଟୁଡୁ କହିଲେ, ଆଗୁଆ ଟିକେଟ୍ ଘୋଷଣା ହେଲେ ପ୍ରଚାର ପାଇଁ ମିଳିବ ସମୟ। ରାଜଧାନୀରେ ମାତିଛନ୍ତି ଲୁଟେରା। ବାହାଘର ପାଇଁ ଘରେ ରଖିଥିଲେ ସୁନା। ବିଳମ୍ବିତ ରାତିରେ ଲୁଟେରା ବୁଲାଇଦେଲେ କଳାକନା। ରାତି ପାଟ୍ରୋଲିଂକୁ ନେଇ ଉଠିଲା ପ୍ରଶ୍ନ, କେତେ ସୁରକ୍ଷିତ ରାଜଧାନୀ? କେମିତି ହେଲା ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା, ଖୋଲୁନି ରହସ୍ୟ। ଯୋଜନାବଦ୍ଧ ହତ୍ୟାକୁ ଇସାରା କରୁଛି ପାରିପାର୍ଶ୍ୱିକ ସ୍ଥିତି। ଖୋଳତାଡ଼ ପାଇଁ ରାୟଗଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ସଜେଇ ହେଉଛି ଶ୍ରୀକ୍ଷେତ୍ର। ନୂଆ ରୂପ ପାଉଛି ମଠ ମନ୍ଦିର। 18ଟି ମନ୍ଦିରର ହେଉଛି ପୁନରୁଦ୍ଧାର କାମ। ଆଲୋକୀକରଣ ପାଇଁ ଚାଲିଛି ଜୋରଦାର କାର୍ଯ୍ୟକ୍ରମ।